ଭୁବନେଶ୍ୱରରେ ସ୍କୁଲରେ ନଷ୍ଟ ହୋଇଛି ଶୈକ୍ଷିକ ବାତାବରଣ। ନ୍ୟାୟ ପାଇବା ପାଇଁ ଛାତ୍ରୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ପାଠ ଛାଡ଼ି ଆନ୍ଦୋଳନ କରୁଛନ୍ତି। ତାଙ୍କର କହିବା କଥା ହେଉଛି ହେଡ଼ମାଷ୍ଟରଙ୍କୁ ନ୍ୟାୟ ଦିଅନ୍ତୁ। ମିଥ୍ୟା ଆରୋପ ଲଗାଇ 9 ଜଣ ଶିକ୍ଷୟିତ୍ରୀ ତାଙ୍କୁ ଜେଲ୍ ପଠାଇଥିଲେ। ବର୍ତ୍ତମାନ ସେ ଆସି ଆନ୍ଦୋଳନ ସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ବୁଝାସୁଝା କରନ୍ତୁ ଏବଂ ଏଇ ଯେଉଁ 9 ଜଣ ଶିକ୍ଷୟିତ୍ରୀ ନବମ ଗ୍ରହରେ ଅଛନ୍ତି ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ, ନଚେତ୍ ଏ ସ୍କୁଲରେ ଶୈକ୍ଷିକ ବାତାବରଣ ନଷ୍ଟ ହେବ, ଏଥିପାଇଁ ଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧକାର ହେବ। ଏ ଦୃଶ୍ୟ ଦେଖୁଛନ୍ତି ବର୍ତ୍ତମାନ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ୟୁନିଟ୍ 1 ଭୁବନେଶ୍ୱର। ଇଏ ଯେଉଁ ବର୍ତ୍ତମାନ ରହିଛି ସ୍କୁଲ ରହିଛି ଲୋକସଭା ଭବନ ଠାରୁ ମାତ୍ର 1 କିଲୋମିଟର ଦୂରରେ ହେବ। ଯଦି ଦେଖିବେ ସରକାରଙ୍କର ନାକ ନିଶ ତଳେ ପ୍ରାଣକେନ୍ଦ୍ରରେ ଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି ଏଭଳି ବର୍ତ୍ତମାନ। ଏବଂ ଆଉ ଗୋଟେ କଥା କୁହାହେଉଛି ଯେ ଯଦି ଦେଖିବେ ଯେଉଁ ଶିକ୍ଷୟିତ୍ରୀମାନେ ସେମାନଙ୍କର ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଥାଇ ମଧ୍ୟ ସେମାନେ ସିଧାସଳଖ ଭାବରେ ଯାଇ ମହିଳା ଥାନାରେ ଆରୋପ କରିଥିଲେ ଏବଂ ଆରୋପ ଥିଲା ଯେ ସେମାନେ ଗୋଟିଏ ପ୍ରକାର ତାଙ୍କୁ ଖରାପ ବ୍ୟବହାର କରୁଛନ୍ତି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର କହିବା କଥା ହେଉଛି ଭିନ୍ନ ଯେ ଏଇ ଯେଉଁ ଶିକ୍ଷୟିତ୍ରୀମାନେ ପାଠ ପଢ଼ାଉନଥିଲେ, ଠିକ୍ ଭାବରେ କୌଣସି ଶିକ୍ଷାଦାନ କରୁନଥିଲେ। ତେଣୁ ସିଧାସଳଖ ଭାବରେ ଆମେ ପଚାରିବା, ଆଜି କ'ଣ ଦାବି ନେଇ ଆପଣ ବସିଛନ୍ତି?
ଆମ HM sir ଆମକୁ ଦରକାର। ଆମ HM sir ଆସିବେ, ଏଇଠି ଡିସିସନ୍ ହେବ, ତାପରେ ଆମେ ସ୍କୁଲ ଭିତରକୁ ଯିବୁ। ମ୍ୟାମ୍ ମାନେ କହୁଛନ୍ତି ଚଟକଣି ମାରିବେ, ମାରିବେ ତ ମାରନ୍ତୁ, ତାହେଲେ ଗେଟ୍ କାହିଁ ଦେଲେ? ଗେଟ୍ କ'ଣ ପାଇଁ ଦେଲେ? ବାହାରକୁ କ'ଣ ପାଇଁ ଆସୁନାହାନ୍ତି? ଡରୁଛନ୍ତି ସେମାନେ, କ'ଣ ପାଇଁ ଡରୁଛନ୍ତି?
ୟାଙ୍କେ ସବୁ ତୁ ତା ବେବାରିକି ଆମେ ସବୁ କଥାବାର୍ତ୍ତା ହଉଛନ୍ତି। ମୋର ଖାଲି ଏତିକି କହିବାର ଅଛି, ଆମ ସାର୍ ଆମକୁ ଏଇଠି ଆସନ୍ତୁ, ଆମ ସାର୍ ଆମକୁ କହିବେ, ଆମକୁ ସ୍କୁଲକୁ ଯିବୁ, ତାପରେ ଆମେ ଯିବୁ। କାହିଁକିନା ଆମେ ମ୍ୟାମ୍ ମାନେ ଆମକୁ କେତେ ମିଛ କଥା କହିଛନ୍ତି, ଏବେ ଆମେ ବିଶ୍ୱାସ କରିପାରିବୁନି ମ୍ୟାମ୍ଙ୍କ କଥାରେ। ପିଲାମାନେ ସବୁ କହୁଛନ୍ତି ଯେ ତୁ ତା ବେବାରିକି କଥାବାର୍ତ୍ତା
ଉଠିବୁନୁ, ମ୍ୟାମ୍ଙ୍କ କଥାରେ ଉଠିବୁନି କି ଯିଏ ଆସିଲେ ବି ଆମେ ଏଠି ଉଠିବୁନୁ କି ପୋଲିସ।
ତାପରେ ବର୍ତ୍ତମାନ ଗୋଟିଏ କଥା ହେଉଛି ଛାତ୍ରଛାତ୍ରୀମାନଙ୍କର ଦାବି ପ୍ରଧାନ ଶିକ୍ଷକ ଆସନ୍ତୁ, ଛାତ୍ରୀମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ, ସ୍କୁଲରେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ୍ ସେମାନେ ରାସ୍ତାରୁ ଉଠିବେ ନାହିଁ। ଏବଂ ଏ ଯେଉଁ ଶିକ୍ଷୟିତ୍ରୀମାନେ ପ୍ରଧାନ ଶିକ୍ଷକ ନାଁରେ ଅଭିଯୋଗ କରିଛନ୍ତି, ସେମାନେ ଗୋଟିଏ ପ୍ରକାର ମିଛ ଅଭିଯୋଗ କରିଛନ୍ତି ଏବଂ ତାଙ୍କୁ ମିଥ୍ୟା ଆରୋପ ଲଗାଇ ତାଙ୍କୁ ଜେଲ୍ ପଠାଇଥିଲେ ଏବଂ ଛାତ୍ରୀମାନଙ୍କ ଠାରୁ ମଧ୍ୟ ଗୋଟେ ପ୍ରକାର ପ୍ଲେନ୍ ପେପରରେ, ବ୍ଲାଙ୍କ ପେପରରେ ଦସ୍ତଖତ ନେଇଥିଲେ। ତ ନିଶ୍ଚିତ ଭାବରେ ଏଥିରେ ଯାହା ଜଣାପଡ଼ୁଛି ଯେଉଁ ରହିଛନ୍ତି ସ୍କୁଲ ଗଣଶିକ୍ଷା ବିଭାଗ ହସ୍ତକ୍ଷେପ କରୁ ଏବଂ ଶୈକ୍ଷିକ ବାତାବରଣ ଫେରୁ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୀପକଙ୍କ ସହ ସ୍ମରଜିତ ଆର୍ଯ୍ୟ, ଫୋକସ ପ୍ଲସ।